ଚାଟ୍ ଦୋକାନ ଠାରୁ ଗୁପଚୁପ ପର୍ଯ୍ୟନ୍ତ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।
40 টাকা। বিভিন্ন ধরনের চীনামাটির ঠাকুরের মূর্তি রয়েছে, প্রতি পিস 40 টাকা।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ ପୁଳାଶୁଣ ମେଳା ବୁଲିବା ପାଇଁ। ମୋ ସାଙ୍ଗରେ ଆସିଛନ୍ତି ରାଜେଶ, ରୋହିତ ଏବଂ ସହଦେବ। ଏବଂ ନିଶ୍ଚିତ ଭାବରେ ଏ ପୁଳାଶୁଣ ମେଳା ବହୁତ ଲୋକ ସମାଗମ ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଇ ପୁଳାଶୁଣ ମେଳାର ବର୍ତ୍ତମାନ ଚାରିଆଡ଼େ ଆମେ ଆନନ୍ଦ ମାନେ ଉପଭୋଗ କରୁଛେ ଏବଂ ଜନସମାଗମ ସହିତ ଚାଟ୍ ଦୋକାନ ଠାରୁ ଗୁପଚୁପ ପର୍ଯ୍ୟନ୍ତ, ବିଭିନ୍ନ କସ୍ମେଟିକ୍ ଠାରୁ ବିଭିନ୍ନ ଯେ ମଟର ବାଦାମ ଠାରୁ ସବୁ କିଛି ଏଠାରେ ମୁରୁଜ ଗାଈ କାଠିଆ ବର୍ତ୍ତମାନ ବସୁଛନ୍ତି ଆମର ମୁରୁଜ ବେପାର। ତେଣୁ କାଠିଆ ଯିଏକି ଦେବ ବସନ୍ତ ବର୍ତ୍ତମାନ ମୁରୁଜ ବେପାରର ବ୍ୟସ୍ତ। ତେଣୁ ବର୍ତ୍ତମାନ ଆମେ ଯେ ବସନ୍ତ ପଚାରିବା ମୁରୁଜ ବ୍ୟବସାୟ କେମିତି ହେଉଛି।
ତମ ବ୍ୟବସାୟ କେମିତି ଚାଲିଛି?
ଚାଲିଛି, ବ୍ୟବସାୟ ଭଲ ଚାଲିଛି ଏବେ ଆଉ।
ହଉ, ଠିକ ଚାଲିଛି ତ? ବର୍ତ୍ତମାନ
ଭିଡ଼ କମ ଅଛି। କାଲି ଭିଡ଼ ଅଧିକା ଥିଲା, ରବିବାର ଛୁଟି ଥିଲା ବୋଲି ଆଜି ଟିକେ ଭିଡ଼ କମ ଅଛି ଆଉ।
ତ ବର୍ତ୍ତମାନ ମୁରୁଜ ଯେଉଁ ଧଳା, ନାଲିଆ, ନାରଙ୍ଗୀ, ବାଘ ନିଶ ହେଲା ନା, ସାତ ରଙ୍ଗ ନାଁ କହିଦେଲି। ତ ବର୍ତ୍ତମାନ ସବୁ କେମିତି ଚାମୁଚ 5 ଟଙ୍କା ନା କେମିତି?
ଧଳା ଦେଇନି।
ତ ବର୍ତ୍ତମାନ ସେ ଟିକେ ବ୍ୟସ୍ତ ଅଛନ୍ତି। ଏ ସବୁଗୁଡ଼ା ଚାମୁଚ 5 ଟଙ୍କା ନା 10 ଟଙ୍କା? 10 ଟଙ୍କା।
ନଅଟା ହେଇଛି।
ହେଁ?
10 ଟଙ୍କା ଦିଆହଉଛୁ।
ଚାମୁଚ 10 ଟଙ୍କା ନା?
ନା, ଚାମୁଚ ଆମର 10 ଟଙ୍କା 4 ଚାମୁଚ ଦିଆହଉଛି।
ଓ, 10 ଟଙ୍କା ତାହେଲେ ହେଭି ମାତ୍ରାରେ ସିଏ ବି ଦଉଛନ୍ତି।
ଗରାଖି ଖୁସି ପାଇଁ ଦିଆହଉଛି ଅଧିକା ଲେଖା। ଗରାଖି ମାନେ ଦେଲେ ଆର ବର୍ଷ ପାଇଁ ଆସିବେ, ଆମେ ସେଇ ହିସାବରେ ଦଉଛୁ ଆଉ।
ପ୍ରାଣ ପୁଣି ଆସି ପହଞ୍ଚି ଯାଇଛି ମୁଁ ପୁଡ଼ାସୁଲରେ। ତ ମୋ ସହିତ ମୋର ସାଙ୍ଗମାନେ ବି ରହିଛନ୍ତି, ରୋହିତ କୁମାର, ଗୁରୁଜୀ ସାର୍ ମହୋଦୟ, ତ ସହଦେବ ବି ଅଛନ୍ତି। ତ ବର୍ତ୍ତମାନ ଆସି ଆମେ ପୁଣି ଆଉ ଥରେ ପୁଡ଼ାସୁଲରେ ମୁଁ ପହଞ୍ଚି ଯାଇଛି। ତ ସମସ୍ତଙ୍କ ରିକ୍ୱେଷ୍ଟ ଥିଲା ଆସିବା ପାଇଁ।
ଖୁସି, ବହୁତ।
ବହୁତ ଖୁସି ନା?
ଆଚ୍ଛା।
ତ ଦେଖିପାରୁଥିବେ ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି।
मालूम है तेरे बाप को मत सिखा, चल।
ତ ଚାଲନ୍ତୁ ପଚାରି ବୁଝିବା ସହଦେବଙ୍କୁ, କାହିଁକିନା ସେ ବେଶୀ ରାଗୁଥିଲେ। ତ କେତେ ଖୁସି ଅଛ ଆସିକି ତମେ?
ବହୁତ ଖୁସି, ବହୁତ ଖୁସି।
कौन है ये लोग? कहां से आते हैं ये?
ପୁରା ଆନନ୍ଦ।
ସେ ବର୍ତ୍ତମାନ ଲାଜ କରୁଛନ୍ତି, ସେ ବର୍ତ୍ତମାନ କିଛି କହିପାରୁନାହାନ୍ତି। ତାଙ୍କର ଅଭିମାନ ଅଛି କି ରାଗ ଅଛି କି ଏତେ ଏକ୍ସାଇଟେଡ୍ ହେଇକି ସାଜସଜାରେ ଏତେ ଏକ୍ସାଇଟେଡ୍ ହେଇଯାଉଛନ୍ତି, କିଛି ବୁଝିବାର ନାହିଁ। ତାଙ୍କ ମୁହଁରୁ ଶୁଣିବା କ'ଣ ମୁହଁରୁ। ବର୍ତ୍ତମାନ ସେ ଶବ୍ଦ ବି କିଛି ପାଉନାହାନ୍ତି, କ'ଣ କହିବେ ସିଏ। ତ ବର୍ତ୍ତମାନ ପୁଣି ଆସି ପହଞ୍ଚି ଯାଇଛନ୍ତି ରୋହିତ। ସେ ହାଇ କରିଦିଅ ରେ।
ଭୁଲି ଯାଇଥିଲି।
ବର୍ତ୍ତମାନ ସେ ସବୁବେଳେ ଗାର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ରହୁଛନ୍ତି।
ନା, ସେମିତି କିଛି ନୁହଁ, ମୋବାଇଲଟା ଟିକେ ଚାଲୁଛି ଆଉ।
ଗାର୍ଲଫ୍ରେଣ୍ଡଙ୍କ ନାଁ ମୁଁ ମେନସନ କରିଦେବି ତଳେ, ତାଙ୍କ ଆଇଡିକୁ ଯାଇକି ସର୍ଚ୍ଚ କରିବେ।
ସାବାସ୍।
ଦେଖନ୍ତୁ, ଦେଖନ୍ତୁ ରୋହିତ କୁମାର କ'ଣ କରୁଛନ୍ତି। ଦେଖନ୍ତୁ, ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ହ୍ୱାଟ୍ସଅପକୁ ସର୍ଚ୍ଚ କରୁଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ଉପରେ ଭରସା ନାହିଁ।
डर गई, ए डर गई।
ଏଠି ଆସିବାର ଗୋଟେ ରିଜନ୍ ହେଉଛି, ସବୁଠାରୁ ମାନେ ଏତେ ଲୋକ ତ ଆସିକି ଯାଉଛନ୍ତି, ବୁଲିକି ଯାଉଛନ୍ତି, ଗୋଟେ ସବୁବେଳେ ନୋଟିସ୍ କେବେ କରିଛନ୍ତି, ମାନେ ଏଇ ଜିନିଷ ଯେଉଁ ତିଆରି ହେଇଛି ଡେକୋରେସନଟା, ସେଟା ମାନେ ଯିଏ ମାନେ ଭାବି ପାରିବେନି କେବେ ଏଇଟା କନାରେ ତିଆରି ହେଇଛି। କେବେ ଇମାଜିନ୍ କରିନଥିବେ ଏଇଟା କନାରେ ବୋଲି। ଦୂର ଦେଖିବେ ଜାଗା ମାନେ ଗୋଟେ ଟାଇଲି ପଡ଼ିଛି କି ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ୱାଲ୍ ଟାଇପ୍ର ହେଇଛି ଏଇଟା, ପୁରା କାନ୍ଥ ଯେମିତି କହିବେ।
ମାନେ ଦେଖିବା ପାଇଁ ପୁରା ମାନେ ଆଟ୍ରାକ୍ଟିଭ ଲାଗୁଛି ଏ ଜିନିଷଟା।
ଚାହିଁଛି ମତେ।
ଭୂତ କୋଠି ଲାଷ୍ଟ ଦେଖିବ ବାହାରିବ।
ଆହୁରି ଦୋକାନରେ ରହିଛି ବିଭିନ୍ନ କମ୍ପାନୀ ମାନଙ୍କର ବ୍ୟାଗ୍ ଅନେକ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୂତ କୋଠି ପାଖରେ। ଭୂତ କୋଠି ତ ଭୂତ କୋଠିର ଟୋଟାଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖୁଛୁ, ଆସନ୍ତୁ।
ନୂଆ ପ୍ୟାଣ୍ଟ ସାର୍ଟ। ହ୍ୟାଲୋ।
ଦେଖି କେମିତି ଲାଗିଲା କହ? ସବୁଠୁ ଭୟାନକ ଏଇଟା ଥିଲା କହ। ଏ ଯୋଉ ଝୁଲିକି ଚାଲି ଆଇବ, ଭାଉ କିନା ମାରିବ।